8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। 2016ରେ ଛତିଶଗଡ଼ ରାୟଗଡ଼ରେ ମା ଓ ଝିଅଙ୍କୁ ହତ୍ୟା ମାମଲାରେ ଗତ ରାତିରେ ଉଠାଇ ନେଇଥିଲା ପୋଲିସ। ଏପଟେ ବିଜେଡିରୁ ତତ୍କ୍ଷଣାତ୍ ବହିଷ୍କୃତ। ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବି ବିଦା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଗୃହ ସୁରୁଖୁରୁରେ ଚଳାଇବା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ତିନି ଦଳର ସ୍ୱତନ୍ତ୍ର ରଣନୀତି, ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ମୁକାବିଲା ପାଇଁ ସରକାର ବି ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଡିଜି ପୋଲିସ। ସବୁ ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ଦାଗୀ ନେତାଙ୍କୁ ଦିଆଗଲା ଟିକେଟ୍? 48 ଘଣ୍ଟାରେ ୱେବସାଇଟ୍ରେ ଦେବେ ତଥ୍ୟ। 72 ଘଣ୍ଟାରେ ଇସିଙ୍କୁ କରାଇବେ ଅବଗତ। ଓଡ଼ିଶାରେ କେଉଁ ଦଳରୁ କେତେ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଓଏସ୍ବିସି କମିଶନଙ୍କ କ'ଣ ରହିବ ଟର୍ମସ୍ ଅଫ୍ ରେଫରେନ୍ସ, ତା ଉପରେ ନଜର। ପୂର୍ବରୁ ଓବିସିଙ୍କ ପାଇଁ 27% ସଂରକ୍ଷଣ ନେଇ 1994 ଓ 2008 ମସିହାରେ ଆଇନ ଆଣିଥିଲେ ରାଜ୍ୟ ସରକାର। ଦୁଇଥର ଯାକ ହାଇକୋର୍ଟରେ ହୋଇଥିଲା ରଦ୍ଦ। ଭୁବନେଶ୍ୱରରେ ଲଭ୍ ରୋମାନ୍ସ ଓ ଫାୟାରିଂ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଲା। ଏକତରଫା ପ୍ରେମ ଅଭିଯୋଗ। ଯୁବତୀଙ୍କ ବାପାଙ୍କ ଏତଲା ଆଧାରରେ ବାଲେଶ୍ୱରରୁ ଜଣେ ଯୁବକ ଗିରଫ। ବନ୍ଧା ହେଲେଣି ତିନି, କିନ୍ତୁ ଜବତ ହୋଇନି ବନ୍ଧୁକ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଦ୍ୱିତୀୟ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ରସାୟନ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ କୋଶ୍ଚିନ୍ ଲିକ୍। ନୂଆ ପ୍ରଶ୍ନପତ୍ରରେ ବିଳମ୍ବରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କେଜରିୱାଲଙ୍କ ଶପଥ ସମାରୋହ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନାହିଁ ନିମନ୍ତ୍ରଣ। ଅତିଥି ହେବେ ମିନି ମଫଲର ମ୍ୟାନ୍। ବିଜୟ ପରେ 24 ଘଣ୍ଟାରେ 10 ଲକ୍ଷରୁ ଅଧିକ ବ୍ୟକ୍ତି ଯୋଗଦେଲେ ଆପ୍ରେ। ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ ପାଇଁ ଗିଫ୍ଟ ଓ ଫୁଲ ଦୋକାନରେ ଭିଡ଼। ମନର ମଣିଷକୁ ଉପହାର ଦେବା ପାଇଁ ଭଳିକି ଭଳି ଜିନିଷ କିଣୁଛନ୍ତି ଯୁବପିଢ଼ି। ସେପଟେ ବିରୋଧ କରିବ କହିଲା କଳିଙ୍ଗ ସେନା।